ନାଇଁ ନାଇଁ ମଦ ପିଇବି ନାହିଁ ଏମିତି କହୁଥିବେ ଐରି ମୁଣ୍ଡା, ଆଉ ଏଣେ ନାଇଁ ନାଇଁ ଲାଞ୍ଚ ନେବୁନି ଏମିତି କହୁଛନ୍ତି ଆମ କର୍ମଚାରୀ। ଦୁର୍ନୀତିମୁକ୍ତ ଏବଂ ସ୍ୱଚ୍ଛ ଶାସନର ଭାଗିଦାରୀ ହେବୁ ଏମିତି ଶପଥ ନେଇଛନ୍ତି ଲୋକସେବା ଭବନର କର୍ମଚାରୀ। ଦୁର୍ନୀତି ନିବାରଣ ସପ୍ତାହ ଅବସରରେ ଏମିତି ଶପଥ ପାଠ କରାଯାଇଛି। କର୍ମଚାରୀ ଦୁର୍ନୀତି ବିରୋଧରେ ଶପଥ ପାଠ ନେବା ସହ ଦୁର୍ନୀତିକୁ କେବେ ବି ପ୍ରଶ୍ରୟ ନ ଦେବାକୁ ପଣ କରିଛନ୍ତି। ଲୋକସେବା ଭବନର ବିଭିନ୍ନ ବିଭାଗର ସଚିବ ଏବଂ କର୍ମଚାରୀ ଏମିତି ଶପଥ ନେଇଛନ୍ତି। ହେଲେ ଏହି ଶପଥ ପାଠକୁ ବିରୋଧୀ କିନ୍ତୁ ସହଜରେ ହଜମ କରିପାରି ନାହାନ୍ତି।
ଦୁର୍ନୀତିମୁକ୍ତ ପ୍ରଶାସନ ପାଇଁ ଶପଥ। ଲୋକସେବା ଭବନ ବା ସଚିବାଳୟର ସବୁ ବିଭାଗର ସଚିବ ନିଜ ବିଭାଗ କର୍ମଚାରୀଙ୍କୁ ଡାକି ଶପଥ ପାଠ କରାଇଛନ୍ତି। ଏକଥା ନୂଆ ନୁହେଁ। ପ୍ରତିବର୍ଷ ଦୁର୍ନୀତି ନିବାରଣ ସପ୍ତାହ ପାଳନ ବେଳେ ଏଭଳି ହୁଏ, ଯାହା ଆଜି ବି ହୋଇଛି। ହେଲେ ଏଥର ଯେମିତି ପ୍ରଚାର ପ୍ରସାର କରାଯାଇଛି, ତାକୁ ନେଇ ଚାଲିଛି ଚର୍ଚ୍ଚା। ଆଉ ଏତିକି ବେଳେ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ତଥ୍ୟ ଅନୁଯାୟୀ ଓଡ଼ିଶା ଦୁର୍ନୀତିଗ୍ରସ୍ତ ରାଜ୍ୟଗୁଡ଼ିକର ତାଲିକାରେ ଦ୍ୱିତୀୟ ସ୍ଥାନକୁ ଆସିଛି, ଯାହାକୁ ଗଣ୍ଠି କରି ବିରୋଧୀ ସରକାରଙ୍କୁ ଘେରୁଛନ୍ତି। ଆଉ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଭଳି ପୁଳା ପୁଳା ଦୁର୍ନୀତି ସାମ୍ନାକୁ ଆସିଛି, ସେଥିରେ ପ୍ରଶାସକମାନେ ଦୁର୍ନୀତି କରିବେନି ବୋଲି ଶପଥ ନେବା ବିରୋଧୀଙ୍କ ମନକୁ ପାଉନି।
ଦରିଲ ଗୋଡ଼କୁ ଅନା ଯେଉଁ ଗୋଟିଏ କଥା ଅଛି, ଇଏ ହେଉଛି ସେଇଭଳି ଅବସ୍ଥା। ଦୁର୍ନୀତି ଭ୍ରଷ୍ଟାଚାରରେ ଯେତେବେଳେ ବୁଡ଼ିକିରି ଗୋଟିଏ ସରକାର ଅଛି, ସଦ୍ୟତମ ଉଦାହରଣ ଆପଣଙ୍କ ଆଗରେ ବର୍ତ୍ତମାନ ଆମେ ଦେଖେଇଲୁ ଯେ କିଭଳି ଭାବରେ ଫନିରେ 12.5 ଲକ୍ଷ ଲୋକଙ୍କର ତାଲିକା ଦେଇଛନ୍ତି, ଯେଉଁଥିରେ ଅନୁମାନ କରାଯାଉଛି ଗୋଟିଏ ପଞ୍ଚାୟତ ଦେଖିଲା ପରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଫଲ୍ସ ଅଛି। ଆପଣ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ଆବାସରେ କେଉଁଭଳି ଭାବରେ ଯୋଗ୍ୟ ହିତାଧିକାରୀଙ୍କୁ କାଟି ଦିଆଯାଉଛି, ଭତ୍ତା କିଭଳି ଭାବରେ ପ୍ରକୃତ ଲୋକ ପାଖରେ ପହଞ୍ଚି ପାରୁନି। ତେଣୁ ଇଏ କାହାକୁ କହୁଛନ୍ତି? ନିଜ ଦେହରେ ଯେତିକି ଦାଗ ଲାଗିଛି ସେ ଦାଗକୁ ଛଡ଼େଇବା ପାଇଁ ଇଏ ଗୋଟେ ଭାବମୂର୍ତ୍ତି ତିଆରି କରିବା ପାଇଁ ଗୋଟିଏ ଭାଷଣ ମାତ୍ର, କାର୍ଯ୍ୟ କିଛି ହେବ ନାହିଁ। ଲୋକ ବୁଡ଼ିକିରି ଅଛନ୍ତି ଦୁର୍ନୀତିରେ।
ପରିଣାମ ପ୍ରତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଟିକେ ଭୟ ଆସିଲାଣି। ଯେଉଁ ଜିନିଷ ଆଦ୍ୟରୁ କରିବା କଥା, ସବୁ ସ୍ୱଚ୍ଛ, ନିର୍ମଳ ଏବଂ ଦାୟିତ୍ୱ ସମ୍ପନ୍ନ ସରକାର ଦେବା କଥା, ସେଥିରେ ସିଏ ବ୍ୟର୍ଥ ହୋଇଛନ୍ତି। ତାଙ୍କ ନିଜ ଦଳର ଲୋକ ସବୁ ଯୋଜନା ଏବଂ ପରିଯୋଜନାରେ ଆସୁଥିବା ଅର୍ଥକୁ ବାଟମାରଣା କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଦେଉନାହାନ୍ତି। ଯଦି ଏ ଧାରା ଅବ୍ୟାହତ ରହେ, ତାହେଲେ ନିଶ୍ଚିତ ଭାବରେ ସେ ବିଜେଡ଼ି ପାଇଁ ଭବିଷ୍ୟତରେ କାଳ ହେବ। ବିଳମ୍ବରେ ହେଲେ ମଧ୍ୟ ନବୀନ ପଟ୍ଟନାୟକ ତାକୁ ଉପଲବ୍ଧି କରିଛନ୍ତି।
ଆଜି ସବୁ ଅଫିସର ଓ କର୍ମଚାରୀ ଶପଥ ନେଇଛନ୍ତି ଯେ ଆମେ ଲାଞ୍ଚ ନେବୁନି କି ଲାଞ୍ଚ ଦେବୁନି, ସବୁ କାମ ସ୍ୱଚ୍ଛତାର ସହ କରିବୁ। ଏଭଳି ଅନେକ କଥା କହି ସରକାରୀ ବାବୁମାନେ ଶପଥ ନେଇଛନ୍ତି। ଏବେ ତ ମୋ ସରକାର ଓ 5T କାର୍ଯ୍ୟକ୍ରମକୁ ନେଇ କର୍ମଚାରୀଙ୍କ ମନରେ ଛନକା ପଶିଛି। ପ୍ରତିଦିନ କେହି ନା କେହି ଚାକିରି ହରାଉଛନ୍ତି। ଆଜି ଅନୁଗୁଳର ମହିଳା ଏସ୍ଆଇ ନିଲମ୍ବିତ ହୋଇଛନ୍ତି। ତେଣୁ ଏଥର ସରକାରୀ ବାବୁଙ୍କର ଶପଥ କିଛି ପ୍ରଭାବ ପକାଇବ ବୋଲି ଚର୍ଚ୍ଚା ହେଉଛି। ଆଉ ବିଜେଡ଼ିର ଆଶା ବି ଲମ୍ବି ଯାଇଛି।
ନବୀନ ବାବୁ କହିଛନ୍ତି, ପଞ୍ଚମ ପାଳିର ସରକାରରେ ଯେତେ କାମ ହେଇପାରିବ, ଯିଏ ବି ଭୁଲ କାମ କରୁଛି ତାପରେ ଆକ୍ସନ୍ ହେବ, ଯେତେ ଭଲ କାମ ହେଇପାରିବ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସବୁ କାମ କରୁଛନ୍ତି। ସେ ଓଡ଼ିଶା ମୋ ପରିବାର ହଉ, ମୋ ସରକାର ହଉ, କଲ୍ ସେଣ୍ଟର ହଉ, 5T ହଉ, ଯେକୌଣସି ପ୍ରୋଗ୍ରାମ।
ଏଭଳି ଦୁର୍ନୀତିମୁକ୍ତ ଅଭିଯାନ ଆଉ କିଛି ଦିନ ଚାଲିଲେ ସ୍ଥିତିରେ ସୁଧାର ଆସିବାରେ କିଛି ବଡ଼ କଥା ନୁହେଁ। କିନ୍ତୁ ଯେଉଁମାନେ ଅଭ୍ୟାସରେ ପଡ଼ିଗଲେଣି, ସେମାନଙ୍କ ରକ୍ତରୁ ଏ ଶପଥ କ'ଣ ଦୁର୍ନୀତିକୁ କାଢ଼ିପାରିବ, ତାହା ବି ସନ୍ଦେହ ହେବା ସ୍ୱାଭାବିକ। ଭୁବନେଶ୍ୱରରୁ ଅନିରୁଦ୍ଧ ମିଶ୍ର, ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।